କୁମ୍ଭମେଳା ଯିବାକୁ ଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦଳାଚକଟା। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ସ୍ଥିତି ଦେଖିବାକୁ ମିଳିଛି। ପ୍ଲାଟଫର୍ମ ନମ୍ବର 13 ଏବଂ 14ରେ ଠେଲାପେଲା ହୋଇଛି। 15 ମହିଳା ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାତି 10ଟାରେ ଘଟିଛି ଅଘଟଣ। ହଜାର ହଜାର ଯାତ୍ରୀଙ୍କ ସମାଗମ ଯୋଗୁଁ ଏ ଅଘଟଣ ଘଟିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ମୁତୟନ ଅଛନ୍ତି। ଏ ଚିତ୍ର ଦେଖିପାରୁଛନ୍ତି, କୁମ୍ଭମେଳା ଯିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା, ଦଳାଚକଟା ସ୍ଥିତି। ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ଇଏ ଚିତ୍ର, ଦଳାଚକଟା। ପ୍ଲାଟଫର୍ମ ନମ୍ବର 13 ଏବଂ 14ରେ ଠେଲାପେଲା ସ୍ଥିତି ଉପୁଜିଛି। 15 ମହିଳା ଆହତ ହୋଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତି 10ଟାରେ ଏହି ଅଘଟଣ ଘଟିଛି। ହଜାର ହଜାର ଯାତ୍ରୀଙ୍କ ସମାଗମ ଯୋଗୁଁ ଅଘଟଣ ଘଟିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେତେବେଳେ ପ୍ରୟାଗରାଜ କୁମ୍ଭମେଳା ଜାରି ରହିଛି, ପ୍ରତିଦିନ କୋଟି କୋଟି ଶ୍ରଦ୍ଧାଳୁଙ୍କର ଏହି କୁମ୍ଭମେଳାରେ ଭିଡ଼ ଜମୁଛି ଏବଂ ରାଜ
ये रोका गया, अंदर भीड़ ज्यादा हो रही है, कोई ट्रेन नहीं चलेगी, अंदर भगदड़ मच गई।
क्या
अगर हमको ना कौन देगा? अभी 4 दिन पहले मेरे साथ हुआ है, 4 घंटे लेट थी, मैंने उसका कैंसिल कराया, मुझे उसका रिफंड नहीं मिला अब तक।
आपकी कितने बजे की ट्रेन है?
मेरी 10:45 की है।
श्रम शक्ति है 11:55।
हाँ, ये श्रम शक्ति है। सारा पैसे भर रखे हैं, सारे कर रखे हैं। अब ये थोड़ी
हमें मिलना है।
आप आप कब से आए हैं यहाँ पे?
तो कैसे करेंगे फिर हम? अभी अभी आए हम तो।
आधा घंटे से घूम
और कितने बजे की ट्रेन है आपकी?
11:55।
11:55 की। लड़का, ये लड़का है मेरा, लड़का मेरे साथ है।
11:55 की श्रम शक्ति ट्रेन है, बहुत उसके बहुत पैसेंजर है।
अभी आधे घंटे तो मैं खड़ा होकर आ रहा हूँ, ट्रेन में चढ़ ही नहीं पाया, इतनी भीड़।
किसी को भी अंदर ही नहीं जाने दे रहे।
एक घंटे पहले से प्लेटफॉर्म पे खड़ा था, ट्रेन में चढ़ नहीं पाए, इतनी
कुछ अनाउंसमेंट तो होना चाहिए कि वजह क्या है, क्यों नहीं
आप लोगों को बाहर किया गया है?
नहीं, हम लोग अंदर नहीं जाने दे।
अंदर जगह ही, ट्रेन में ही जगह नहीं, चढ़ ही नहीं पाए और कोई वहाँ बिठाने वाला कोई नहीं बैठा जो हेल्प कर सके कि कोई यात्री चढ़ पाए ट्रेन में।
ठीक है।
ତେବେ କିଛି ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯେଉଁମାନେ ଟିକେଟ୍ ପୂର୍ବରୁ କରିଛନ୍ତି ଏବଂ ସେମାନେ ଷ୍ଟେସନକୁ ବି ଆସିଛନ୍ତି, କିନ୍ତୁ ଷ୍ଟେସନରେ ଏତେ ଗହଳି କି ଟ୍ରେନରେ ଚଢ଼ିବାକୁ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିନାହିଁ। ଠେଲାପେଲା ସ୍ଥିତି ଉପୁଜିଛି। ଯେଉଁମାନଙ୍କର ଟିକେଟ୍ ହୋଇଛି ସେମାନେ ମଧ୍ୟ ହନ୍ତସନ୍ତ ହୋଇଛି, ଆଉ ଯେଉଁମାନଙ୍କର ଟିକେଟ୍ ହୋଇନାହିଁ ସେମାନେ ସମସ୍ତେ ଧସେଇ ପଶିଛନ୍ତି ଟ୍ରେନ୍ ଭିତରକୁ। ଟ୍ରେନ୍ ମଧ୍ୟ ଫୁଲ୍, ପୁରା ପ୍ଲାଟଫର୍ମ ମଧ୍ୟ ଫୁଲ୍, ଠେଲାପେଲା ସ୍ଥିତି, ଦଳାଚକଟା ସ୍ଥିତି ଉପୁଜିଛି। 10 ଜଣ ଆହତ ହୋଇଛନ୍ତି, ସମସ୍ତଙ୍କୁ
कोई वो नहीं है अंदर, कोई घायल वायल तो नहीं है अंदर? नहीं, अंदर कोई।
ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, 15 ଜଣ ଆହତ ହେଲେଣି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ସ୍ଥିତି। ପ୍ରୟାଗରାଜ କୁମ୍ଭମେଳା ପାଇଁ ଇଏ ଭିଡ଼। ପ୍ଲାଟଫର୍ମ ନମ୍ବର 13, 14ରେ ଠେଲାପେଲା ସ୍ଥିତି। ନୂଆଦିଲ୍ଲୀ ଷ୍ଟେସନରେ ଇଏ ଦଳାଚକଟା, ହଇରାଣ ହରକତ ହେଉଛନ୍ତି ଯେଉଁମାନେ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର ଟିକେଟ୍ ହୋଇଛି ସେମାନଙ୍କୁ ମଧ୍ୟ ଯିବାକୁ ସୁଯୋଗ ମିଳୁନି, କାରଣ ଟ୍ରେନ୍ରେ ପାଦ ଥୋଇବା ପାଇଁ ମଧ୍ୟ ଜାଗା ନାହିଁ, ଠେଲାପେଲା ସ୍ଥିତି।